ଓମ୍ ଶାନ୍ତି। ମୋର ଲୌକିକ ନାମ ବିଜୟ କୁମାର ନାୟକ। ମୋର ଘର ଗଞ୍ଜାମ ଡିଷ୍ଟ୍ରିକ୍ଟ ଆସ୍କା। ମୁଁ ଚାକିରି ଉଦ୍ଦେଶ୍ୟରେ ଏଇ ବଲାଙ୍ଗୀର ଆସି ଏଠି ଚାକିରି କଲି ଆଉ ରିଟାୟାର୍ଡ଼ ପରେ ଏଠି ସେଟେଲ୍ ହେଇଗଲି। ମୁଁ ଏଇ ସଂସ୍ଥାରେ 2010 ମସିହାରେ ଆସିଲି। ୟା ପୂର୍ବରୁ ମୁଁ ଅନ୍ୟ ସଂସ୍ଥା ଗୁଡ଼ିକରେ କାମ କରୁଥିଲି। ମୁଁ ସତ୍ୟସାଇ ଅନୁଷ୍ଠାନର ଜଣେ ଭଲ ଡିଭୋଟି ଥିଲି ଆଉ ସେଠି ମୁଁ ସେବା ଦଳରେ ମିଶିଥିଲି। ସେଠିକାରେ କନଭିନର ବି ଥିଲି ଆଉ DP in charge ହୋଇକରି ପ୍ରଶାନ୍ତି ନିଳୟ ବି ଯାଉଥିଲି। ମୁଁ ବହୁତ ସେବା କରୁଥିଲି, ମୋର ନାମ ଥିଲା ସେଠି। ଆମେ ଚାରି ଭାଇ, ତା ଭିତରୁ 3 ନମ୍ବର ଭାଇ ସେ ଆମ୍ବଲା କାଣ୍ଟରେ ଆର୍ମିରେ ସର୍ଭିସ୍ କରୁଥିଲେ ଆଉ ସିଏ ସେଠି ସେଟେଲ୍ ହେଇଗଲେ। ସିଏ ସେଠି ବ୍ରହ୍ମକୁମାର ସଂସ୍ଥାରେ ଆସିଲେ, ସପରିବାର ସହ ଆସିଲେ। ଆଉ ସିଏ ମୋତେ ଫୋନ୍ କରି କହିଲେ ଯେ ଭାଇ, ତୁମେ ବଲାଙ୍ଗୀରର ପ୍ରଜାପିତା ବ୍ରହ୍ମକୁମାରୀ ଆଶ୍ରମ ଅଛି, ସେଠି ଯାଇ ଟିକେ ବସ, ଦେଖ ତୁମକୁ କ'ଣ ଅନୁଭବ ହେଉଛି, କ'ଣ ଲାଗୁଛି। ତୁମେ ତ ଏତେ ବର୍ଷ ହେଲା ସତ୍ୟସାଇ ଅନୁଷ୍ଠାନରେ ଅଛ, କିନ୍ତୁ ବର୍ତ୍ତମାନ ବଲାଙ୍ଗୀରର ପ୍ରଜାପିତା ବ୍ରହ୍ମକୁମାରୀ ଆଶ୍ରମକୁ ଯିବ ଆଉ ସେଠି ବସିବ, ତୁମକୁ ଭଲ ଲାଗିଲେ ଯିବ, ନହେଲେ ଆଉ ଯିବନି। ସେ ମୋତେ 2-3 ଥର ଫୋନ୍ କରି କହିଲା ପରେ କ'ଣ କହୁଛି ବୋଲି ଭାବି ମୁଁ ଗଲି। ଆଉ ମୁଁ ସେଠି ଗଲାବେଳେ ପ୍ରଥମେ ଏଠି ପଚାରିଲି କେଉଁଠି ଅଛି ସଂସ୍ଥା ବୋଲି ବୁଝିଲି, ଗାନ୍ଧୀନଗରରେ ଥିଲା। ସେଠିକାର ଇନଚାର୍ଜ ଭଉଣୀ ଆମର ପ୍ରେମ ଭଉଣୀ ଥିଲେ। ଆଉ ସେଠି ଗଲା ପରେ ସିଏ ମୋତେ ଏମିତି ପ୍ରଥମରେ ଦିନେ ଯାଇ ଏମିତି ଭେଟିଲି। ଭେଟିଲା ପରେ ସେ ମୋତେ ଏତେ ମଧୁର ବାଣୀ ଶୁଣେଇଲେ ଯେ ମୁଁ ବହୁତ ପ୍ରୀତ ହୋଇଗଲି। ଆଉ ତାଙ୍କର ସେଇ ମଧୁର ବାଣୀରେ ମୁଁ ମଜିଗଲି। ଆଉ ମୋତେ କହିଲେ, ଭାଇ ଆପଣ 7 ଦିନିଆ କୋର୍ସ ଗୋଟେ କରନ୍ତୁ। ତ ମୁଁ ଆଉ ମୋ ସ୍ତ୍ରୀ, ମୋ ଯୁଗଳ, ଆମେ ଦିହେଁ ମିଶି ସେଠି ଯାଇ 7 ଦିନିଆ କୋର୍ସ କଲୁ। ତାପରେ ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ସମୟ ସମୟରେ ମାନେ ପ୍ରତିଦିନ ତ ଯାଇପାରୁନଥିଲି, ଆଉ ସପ୍ତାହରେ 2-4 ଦିନ ଏମିତି ପ୍ରଥମେ ପ୍ରଥମେ ଗଲି। ଆଉ ଏଠି ମୁଁ ସତ୍ୟସାଇ ଅନୁଷ୍ଠାନରେ ପୂଜା କରୁଥିଲି, 1.5 ଘଣ୍ଟା ବସିକିରି ମନ୍ଦିରରେ ଯାଇକି ପୂଜା କରୁଥିଲି। ଆଉ ତାପରେ ଉପରବେଳା ଭଜନ ବି କରୁଥିଲି ଘଣ୍ଟାଏ ଖଣ୍ଡେ। ତେଣୁ ମୋତେ ଜଲ୍ଦି ମୁଁ ଯାଇପାରୁନଥିଲି, ତାଙ୍କର ଟାଇମ୍ରେ ପୂଜା କରିବାରେ ଡେରି ହେଉଥିଲା। ଆଉ ତେଣୁ ମୁଁ କ'ଣ କଲି, ଧୀରେ ଧୀରେ ସତ୍ୟସାଇ ଅନୁଷ୍ଠାନକୁ ଛାଡ଼ିବାକୁ ଲାଗିଲି। ଆଉ ମୁଁ ଆସ୍ତେ ଆସ୍ତେ ଏଇ ବାବାଙ୍କର ଜ୍ଞାନ ଶୁଣିଲି। ଜ୍ଞାନରେ ମୋତେ ବହୁତ ଭଲ ଲାଗିଲା। ବାବା ଆଦି ମଧ୍ୟ ଅନ୍ତର କଥା ଜଣାଉଛନ୍ତି। ତେଣୁ ମୋତେ ଏ ଆଦି ମଧ୍ୟ ଅନ୍ତ କଥା ମୁଁ ଜାଣିନଥିଲି। ଆମେ ପୁରାଣ ଶାସ୍ତ୍ରରୁ ଯାହା ଶୁଣିଥିଲୁ, ଗୀତା ଭାଗବତ ପଢ଼ୁଥିଲୁ, ଆଉ ସେଥିରେ ଯାହା ଜ୍ଞାନ ଥିଲା ଯେ ଏମିତି ପିପଲ ପତର ଉପରେ ଶ୍ରୀକୃଷ୍ଣ ସାଗରରେ ଭାସି ଭାସି ଆସିଥିଲେ, ଏମିତି ସୃଷ୍ଟି ବିଷୟରେ ଶୁଣିଥିଲୁ। କିନ୍ତୁ ବାବା ବର୍ତ୍ତମାନ ଯେଉଁ ପରମପିତା ପରମାତ୍ମା ଶିବ ବାବା ମୋତେ ଯେଉଁ ଜ୍ଞାନ ଦେଉଛନ୍ତି, ଆଉ ସିଏ ଆଦି ମଧ୍ୟ ଅନ୍ତର କଥା କହୁଛନ୍ତି, ସେଥିରୁ ମୁଁ ଜାଣି ମୋତେ ବହୁତ ଭଲ ଲାଗିଲା। ଆଉ ମୋର ହୃଦୟଙ୍ଗମ ହେଲା ଯେ ପ୍ରକୃତରେ ଏଇ ସଂସ୍ଥାରେ ହିଁ ରହିବା କଥା। ତେଣୁ ମୁଁ ଆସିଲି, ଏଠି ଜାଣିପାରିଲି ମୁଁ କିଏ, ନିଜକୁ ପ୍ରଥମରେ ଜାଣିପାରିଲି, ତାପରେ ଅନ୍ୟମାନଙ୍କୁ ଜାଣିଲି। ପରମାତ୍ମା ହେଉଛନ୍ତି ଆମର ସବୁକିଛି, ଆମେ ହେଉଛୁ ଆତ୍ମା, ଆମର ପିତା ହେଉଛନ୍ତି ପରମ ପିତା ପରମାତ୍ମା। ଏ ବିଷୟରେ ଜାଣିଲା ପରେ ମୋତେ ବହୁତ ଖୁସି ଲାଗିଲା। ଆହୁରି ଆଗକୁ ଆଗକୁ ଜାଣିବା ପାଇଁ ବହୁତ ଇଚ୍ଛା ହେଲା। ଏଠିକାର ଭଉଣୀମାନେ ବହୁତ ଭଲ, ସେମାନେ ବହୁତ ସ୍ନେହ ଭରା କଣ୍ଠରେ ଆମକୁ ଜ୍ଞାନ ଦେଉଛନ୍ତି। ତେଣୁ ମୁଁ ସେଥିରେ ବହୁତ ଖୁସି ହେଇଗଲି। ଖୁସି ହେଲା ପରେ ମୁଁ ଧୀରେ ଧୀରେ ଏଇ ସଂସ୍ଥାରେ ଜଡ଼ିତ ହେଲି। ଆଉ ଏଠି ଆସିବା ପରେ ମୋର ବହୁତ ଚେଞ୍ଜ ହେଇଗଲା, କାରଣ ମୁଁ ବହୁତ ରାଗିଥିଲି। ମୁଁ ଏତେ ରାଗୁଥିଲି ଯେ ଦରକାର ପଡ଼ିଲେ ପିଟା ମରା ବି କରିଦେଉଥିଲି। ମୁଁ କ୍ଷଣକୋପୀ ଥିଲି, ମୋତେ ସାଙ୍ଗେ ସାଙ୍ଗେ ବହୁତ ରାଗ ଆସୁଥିଲା। ବର୍ତ୍ତମାନ ମୁଁ ସେ ରାଗ ଫାଗ ସବୁ ଛାଡ଼ିଦେଲି, କିଛି ମୋର ସମ୍ପର୍କ ନାହିଁ। ଆଉ ମୁଁ ଆଗରୁ ତ ଏମିତି 1973 ମସିହାରୁ ସତ୍ୟସାଇ ଅନୁଷ୍ଠାନରେ 2010 ପର୍ଯ୍ୟନ୍ତ ରହିଲି। ସେଥିରେ ମୁଁ ସେବା କାମ କରୁଥିଲି, ବହୁତ ଭଲ କାମ କରୁଥିଲି, କିନ୍ତୁ ଜ୍ଞାନ ବିଷୟରେ କିଛି ଜଣା ନଥିଲା। ଏଠି ସବୁ ଜ୍ଞାନ ପାଇଲି, ସୃଷ୍ଟିର ନିୟମ ସୃଷ୍ଟି କେମିତି, ମାନେ କ'ଣ କ'ଣ ହେଉଛି, କିଏ ପ୍ରକୃତି ସୃଷ୍ଟିକୁ ପରିଚାଳନା କରୁଛନ୍ତି, ଆମେ କିଏ, ଏସବୁ ଜାଣିଲା ପରେ ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ଆସ୍ତେ ଆସ୍ତେ ମୋ ପରିବାର ସହ ଏ ସଂସ୍ଥାରେ ଜଡ଼ିତ ହେଲି। ଏଠି ମୋ ପୂର୍ବରୁ ମୋର ସାନ ପୁଅ ବୋହୂ ମୋତେ ଲୁଚିକିରି ଯାଉଥିଲେ ଏଇ ସଂସ୍ଥାରେ। ଆମର ଯେତେବେଳେ କି ଜଗନ୍ନାଥ ପଡ଼ାରେ ଥିଲା, ସେଠିକି ଯାଇ ସେମାନେ ଯାଉଥିଲେ, କିନ୍ତୁ ଲୁଚିକିରି ଯାଉଥିଲେ। ଆଉ କାରଣ ଘରେ ଆମର ସାଇ ପୂଜା ହେଉଥିଲା, ସାଇ ଭଜନ ହେଉଥିଲା, ସାଇ ନଗର କୀର୍ତ୍ତନ ହେଉଥିଲା। ତେଣୁ ପିଲାମାନେ ଲୁଚିକିରି ମୋତେ ଯାଉଥିଲେ ବାପା ରାଗିବେ ବୋଲି। ଆଉ ପରେ ଯେତେବେଳେ ମୁଁ ଗଲି ଏ ସଂସ୍ଥାକୁ, ପିଲାମାନେ ବହୁତ ଖୁସି ହେଇଗଲେ। ଆଉ 11/11/11ରେ ମୁଁ ବର୍ତ୍ତମାନ ଏଇ ଲାଲଟିକରା ପ୍ରଜାପିତା ବ୍ରହ୍ମକୁମାରୀ ଆଶ୍ରମକୁ ଆସିଲି। ଏଇଠୁ ମୋର ସେବା କାମ ଆରମ୍ଭ କଲି। ଏଠିକାର ଇନଚାର୍ଜ ଭଉଣୀ ଉଷା ଭଉଣୀ, ସେ ବହୁତ ଭଲ, କାରଣ ତାଙ୍କର ପାଳନାରେ ମୋତେ ଏତେ ଆକୃଷ୍ଟ ହେଲା ଯେ ସେ ମୋତେ ଯାହା କହିଲେ ମୋତେ ଅମୃତ ସମାନ ଲାଗିଲା। ଆଉ ମୁଁ ସେଇଥିରେ ଆଗେଇ ଗଲି। ଆଉ ସେବା କାମ ମାନେ କରିବା ପାଇଁ ବହୁତ ଚାନ୍ସ ମିଳିଲା, କାହିଁକିନା ମୁଁ ଅତି ସେବା ପ୍ରିୟ ଥିଲି। ତେଣୁ ମୋତେ ସେବା ମିଳିବାରୁ ବହୁତ ଖୁସି ହେଇଗଲି। ଆଉ ସେବାରେ ଗଲାବେଳେ ମୁଁ ଘରୁ ବାହାରିଲା ମାତ୍ରକେ ପରମପିତା ପରମାତ୍ମାଙ୍କର ପ୍ରେରଣାରେ ତାଙ୍କୁ କହିକିରି ଯାଉଛି ଯେ ବାବା, ମୁଁ ଅମୁକ ଜାଗାକୁ ଯାଉଛି, ଅମୁକ ଅମୁକ କାମ କରି, ଆପଣ ମୋ ସାଥ ଦିଅନ୍ତୁ। ଆଉ ପ୍ରକୃତରେ ପରମପିତା ପରମାତ୍ମା ଶିବ ବାବା ସାଥ ଦେଉଛନ୍ତି। ନିଜେ ଅଙ୍ଗେ ନିଭେଇଛୁ ଯେ ଯେଉଁ ଯେଉଁ କାମ ମାନେ କରୁଛୁ, ସେଇଥିରେ ଆମେ ନିଜେ କିଛି କରି ମାନେ କରିବା ସକ୍ଷମ ନହେଲେ ବି ସେ କାମ ମାନେ କରିକିରି ଆସୁଛୁ। ଦେଖନ୍ତୁ, ଲୌକିକ କାମ ହେଲେ ମଧ୍ୟ, ନିଜର ପରିବାରର କାମ ହେଲେ ମଧ୍ୟ, ଯେଉଁଟାକି ଆମେ କରିପାରିବୁନି କେବେ, ସେଇ ଜିନିଷଟା ହେଲା। ସେଇ ଜିନିଷଟା ବାବାଙ୍କୁ ଜଣେଇକିରି ଆମେ ପୁରା କରିପାରିଲି। ତେଣୁ ମୋର ବହୁତ ବିଶ୍ୱାସ ହେଲା ଯେ ବାବା ନିଶ୍ଚୟ ମୋର ସାଥିରେ ଅଛନ୍ତି। ଏମିତି ଥରେ ମୋର ବୋହୂକୁ ମୁଁ ନେଇକିରି ସ୍କୁଟରରେ ଆସୁଥିଲି, ଆଉ ବାଟରେ ଆକ୍ସିଡେଣ୍ଟ ଗୋଟେ ହେଇଗଲା। ସେ ଆକ୍ସିଡେଣ୍ଟରେ ମୁଁ ବାବାଙ୍କୁ ବାରମ୍ବାର ଜଣେଇଲି ଯେ ବାବା, ମୋ ବୋହୂକୁ ରକ୍ଷା କର ବୋଲି। ଆଉ ମୁଁ ଏମିତି ଏଇ ମେଡ଼ିକାଲ, ବଲାଙ୍ଗୀର ମେଡ଼ିକାଲ ଗଲି। ତାପରେ ମୋତେ ବୁର୍ଲା ନେଇଯିବା ପାଇଁ ସେମାନେ କହିଲେ, ତ ବୁର୍ଲା ମେଡ଼ିକାଲ ଗଲି ଆଉ ବୁର୍ଲାରୁ ନେଇକିରି ଆସିଲି। ସେ ଭଲ ହେଇଗଲେ। କିନ୍ତୁ ଗୋଟିଏ ଇଏ ମୋଟର ଆକ୍ସିଡେଣ୍ଟ ଯୋଗୁଁ ଗୋଟେ କେସ୍ ଗୋଟେ ହେଲା, ତ ମୁଁ ସେଥିରେ ବହୁତ ଡରି ଯାଇଥିଲି। ବାବାଙ୍କୁ ଜଣେଇଲି, ଦେଖନ୍ତୁ ବାବା, ମୁଁ କେବେ କୋର୍ଟ କଚେରୀ ଯାଇନି, ଆଉ ଆପଣ ତ ଜାଣିଛନ୍ତି ମୋର ଏଥିରେ କିଛି ଭୁଲ ନାହିଁ, ଆଉ ମୋତେ ଯେମିତି ସେ ଦ୍ୱାର ମାଡ଼ିବାକୁ ହେବନି। ଆଉ ଠିକ୍ ସେୟା ହେଲା, ପୁଅ ବୋହୂ ଗଲେ ଆଉ ମୋତେ ଯିବାକୁ ପଡ଼ିଲାନି। ତେଣୁ ମୁଁ ବହୁତ ଖୁସି ହେଲି। ଚେଞ୍ଜ, ମୋର ଚେଞ୍ଜ କ'ଣ, ରାଗୁନି, ଆଉ ଆତ୍ମସାତ କରିବାର କୌଣସି ସୋର୍ସ ନାହିଁ ମୋ ପାଖରେ, ମୁଁ କରିପାରୁନି। ସେଇଟା ମୁଁ ବହୁତ ଟିକେ ଚେକ୍ ହେଇଯାଇଛି ମୋର। ଆଉ କାହାକୁ ଖରାପ ବ୍ୟବହାର ଦେଖାଉନି, ସମସ୍ତଙ୍କୁ ମୁଁ ନିଜର ବୋଲି ଭାବୁଛି। ଆଉ ମୁଁ ଆମର ସଂସ୍ଥାର ଭାଇ ଭଉଣୀକି ଦେଖିଲେ ମୋତେ ବହୁତ ଭଲ ଲାଗୁଛି। ଦେଖନ୍ତୁ, ଆମେ ସେବା କରିବାକୁ ଗଲାବେଳେ ବେଳେବେଳେ ଏକୁଟିଆ ଯାଏ, ଆଉ ବେଳେବେଳେ ସାଙ୍ଗରେ ଭାଇ ଜଣକୁ ବି ନେଇକରି ଯାଏ। ତ ଆମେ ମୋର ବୟୋଜ୍ୟେଷ୍ଠ ଅଭିମନ୍ୟୁ ଭାଇ ଅଛନ୍ତି, ସେ ମୁଁ ତାଙ୍କୁ ନେଇକି ଥରେ ଖଲିଆପଲ୍ଲୀ ଯାଉଥିଲି, ବାଟରେ ଗୋଟେ ଆକ୍ସିଡେଣ୍ଟ ଗୋଟେ ହେଇଗଲା। ସେଥିରେ ଆମେ ଟିକେ ଖଣ୍ଡିଆ ଖାବରା ସବୁ ହେଲୁ, କିନ୍ତୁ ବଞ୍ଚିଗଲୁ। କାହିଁକି ନା ଏତେ ଜୋର ଆକ୍ସିଡେଣ୍ଟ, ଗୋଟେ ଗାଢ଼ା ଖାଲ ଥିଲା, ତା ଭିତରେ ଗାଡ଼ି ପଶିଗଲା, କିନ୍ତୁ ଆମେ ଫିଙ୍ଗିକି ପଡ଼ିଲୁ, କିନ୍ତୁ ଆମର ଏତେ କିଛି ହେଇନଥିଲା। କାରଣ ମୁଁ ଗଲାବେଳେ ଭଗବାନଙ୍କୁ ଜଣେଇକିରି ଯାଇଥିଲି, ଆଉ ଆମେ ସେବା କରିବା ପାଇଁ ଯାଉଥିଲୁ। ମୁଁ ଜାଣିଲି ଯେ ପ୍ରକୃତ ଭଗବାନ ଆମର ସାଥିରେ ଥିବାରୁ ଆମର କୌଣସି ଅସୁବିଧା ହେଲାନି। ଆଉ ଥରେ କ'ଣ ହେଇଥିଲା, ମୋର ଘରେ ଗ୍ୟାସ୍ ଟ୍ୟାଙ୍କ ଫାଟିଗଲା ରୋଷେଇ କଲାବେଳେ। ସେଥିରେ ଏମିତି ମାନେ ହେଲା ଯେ ନିଆଁ ଲାଗିଗଲା, ପୁରା ସାରା ଘର ଭିତରେ ଗ୍ୟାସ୍ ନିଆଁ ବାହାରିଗଲା। ମୋର ମା ଶୋଇଥିଲେ ଦାଣ୍ଡ ରୁମ୍ରେ, ତାଙ୍କୁ ମଧ୍ୟ ଅନ୍ୟ ଲୋକମାନେ ଆସି ଉଠେଇଲେ। ମୁଁ ବାବା ବାବା ହେଉଛି ଆଉ ବାବାଙ୍କୁ ୟାଦ କରୁଛି ମନେ ମନେ, ବାବା ରକ୍ଷା କର ବୋଲି। ମୁଁ ମୋ ଛୁଆ ପିଲା ଧରିକି ସବୁ ବାହାରିକି ଚାଲିଗଲି। ଏତେ ବ୍ରଷ୍ଟ କଲା ଯେ ଆଉ ସେ ନିଆଁ ବାରି ପର୍ଯ୍ୟନ୍ତ, ମୋ ପାଖ ପର୍ଯ୍ୟନ୍ତ ଚାଲିଗଲା, କିନ୍ତୁ ଆମର କାହାର ଜଣଙ୍କର ବି କିଛି କ୍ଷତି ହେଲାନି। 7 ଦିନ ପର୍ଯ୍ୟନ୍ତ ସେଣ୍ଟରରୁ ଆମର ଖାଇବାର ଚିନ୍ତା ନଥିଲା। ଚାହା ସମୟରେ ଚାହା, ମିଲ୍ ସମୟରେ ମିଲ୍ ସବୁ ଯାଇକରି ପହଞ୍ଚି ଯାଉଥାଏ। ମୁଁ କିଛି ଅନୁଭବ କଲିନି ଯେ ମୋର ଏମିତି ଅସୁବିଧା ହେଇଛି ବୋଲିକିରି, ଏମିତି ଘର ଫାଟି, ଟାଙ୍କି ଫାଟିକି ଯେଉଁ ନିଆଁ ଲାଗିଯାଇଛି ବୋଲି। ସାହି ପଡ଼ିଶା ଲୋକ ବହୁତ ଖୁସି ହେଉଥିଲେ ଯେ ଦେଖ ତାଙ୍କର ସଂସ୍ଥାରେ କେମିତି ଠିକ୍ ସମୟରେ ଖାନା ପାନା ଆଣିକି ଦେଉଛନ୍ତି, ବାବା କେତେ ସହଯୋଗ କରୁଛନ୍ତି। ପ୍ରକୃତିରେ ବାବା ହିଁ ମୋତେ ସହଯୋଗ କରୁଥିଲେ, ମୁଁ ନିଜେ ଅଙ୍ଗେ ନିଭେଇ ପାରୁଥିଲି। ମୁଁ ଯେତେବେଳେ ଏ ସଂସ୍ଥାକୁ ଆସିଲି, ହଁ, ଆସିଲା ପରେ ମୋ ପରିବାରରେ ମୋର ପୁଅ, ବୋହୂ ଆଉ ମୋର ମୋ ଯୁଗଳ, ଆମେ ଜ୍ଞାନରେ ଚାଲୁଛୁ। ତାପରେ ମୋର ଦୁଇଟା ଭଉଣୀ ବି ଜ୍ଞାନରେ ଆସିଲେ। ଆଉ ମୋର ଭାଇ ତ ଆମ୍ବଲା କାଣ୍ଟରେ ଅଛି, ସିଏ ତ ତା'ର ସପରିବାର ସହ ସେଇଠି ଅଛି ଆଉ ଜ୍ଞାନରେ ଚାଲିଛୁ। ଆଉ ମୁଁ ଭାବୁଛି ବାବା ମୋ ସାଙ୍ଗରେ ଅଛନ୍ତି, ମୋ ସାଥିରେ ଅଛନ୍ତି, କିଛି ଅସୁବିଧା ମୋର ହେଉନି, ସିଏ ସବୁ ନିଭଉଛନ୍ତି। ମୁଁ ଯୁଆଡ଼େ ଗଲେ, ଘରୁ ବାହାରି ମାର୍କେଟ ଗଲେ ବି ମୁଁ ବାବାଙ୍କୁ ଜଣେଇକିରି ଯାଉଛି। ବାବା ମୋର ସାଥିରେ ଥିବାଟା ମୁଁ ଫିଲ୍ କରୁଛି। ଓମ୍ ଶାନ୍ତି।